କମିଟି ସଂଘର ଦ୍ୱିତୀୟ ବାର୍ଷିକ ଉତ୍ସବ ଜିଲ୍ଲା ସଂସ୍କୃତି ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ଯାତ୍ରା କମିଟି ସଂଘ ସଭାପତି ମିହିର ସାମଲଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିବା ବେଳେ ମୁଖ୍ୟ ଅତିଥି ଭାବରେ କେନ୍ଦ୍ରାପଡ଼ା ପୌରପାଳିକା ଅଧ୍ୟକ୍ଷା ସରିତା ସାହୁ ଯୋଗ ଦେଇଥିଲେ। ଅନ୍ୟ ସମ୍ମାନିତ ଅତିଥିମାନଙ୍କ ମଧ୍ୟରେ ନାଟ୍ୟକାର ତୁଷାରକାନ୍ତ ଘୋଷ, ଆୟୁର୍ବେଦ ବିଶେଷଜ୍ଞ ଡକ୍ଟର ସୁରେନ୍ଦ୍ରନାଥ ଶର୍ମା, ଯାତ୍ରା କମିଟି ସଂଘ ସମ୍ପାଦକ ବୈକୁଣ୍ଠନାଥ ପରିଡ଼ା, ଯାତ୍ରା କମିଟି ସଂଘ ଉପସଭାପତି ସଂଗ୍ରାମ କେଶରୀ ମହାପାତ୍ର, ଜିଲ୍ଲା ଯାତ୍ରା କମିଟି କୋଷାଧ୍ୟକ୍ଷ ଗଣେଶ ପଟ୍ଟନାୟକ ପ୍ରମୁଖ ଯୋଗ ଦେଇଥିଲେ।
ନା, ସେଇଠି ମାଲିକମାନେ ଆମକୁ ଡାକି କଥା ହେଇଥିଲେ, ଯଦି ଆମେ ଯାତ୍ରା ବନ୍ଦ କରିଦେବା ତାହେଲେ କଳାକାର, ଶ୍ରମିକ ଏମାନଙ୍କର ପେଟ ପାଟଣା ଉପରେ ପ୍ରଭାବ ପଡ଼ିବ, ଯେଉଁଟା ସ୍ମରଣୀୟ ନୁହେଁ, ସ୍ମରଣୀୟ ନୁହେଁ। ଏବଂ ସେଇଠି କଥା ହେଲା, ମାଲିକମାନେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ପ୍ରକୃତରେ ସେମାନେ ବି ଅନୁଭବ କଲେଣି, ତାଙ୍କର ବି କ୍ଷତି ହେଲାଣି। ପ୍ରଥମରେ ସେମାନେ କଳାକାରମାନଙ୍କ ପାଖରୁ ଆଗେ ଆରମ୍ଭ କରିବେ, ଯେଉଁମାନେ ଅଧିକ ଦାମରେ ଆଉ କଳାକାର ସେମାନେ ରଖିବେ ନାହିଁ ଏବଂ ଯାହାଫଳରେ ରେଟ୍ କମିବ। ଆମେ କେନ୍ଦ୍ରାପଡ଼ା ପାଇଁ ନୁହଁ, ସାରା ରାଜ୍ୟରେ ବି ଲୋକମାନେ ନାପସନ୍ଦ କଲେଣି। ତାପରେ ଆପଣମାନେ ବି ଲାଗିଛନ୍ତି ପଛେ ପଛେ, ଯଦି କେଉଁଠି ସେ କିଏ ଜଣେ ଆସିକି ନେକେଡ଼ ଡ୍ୟାନ୍ସ କରିବାକୁ ଆସିଲା, ସେ ବି ତା'ର ଅଧୁରୁ ବନ୍ଦ କରିଦେଇ ପଳେଇଲା।
ଆମେ ତ ପ୍ରାୟ 2 ବର୍ଷ ତଳେ ଯେତେବେଳେ ଅନୌପଚାରିକ ଭାବରେ ଏଇ ସଂଘର ପରିକଳ୍ପନା କରିଥିଲୁ, କିନ୍ତୁ 24 ମସିହାରେ ଆନୁଷ୍ଠାନିକ ଭାବେ ସ୍ୱୀକୃତିପ୍ରାପ୍ତ ଆମେ ହେଇଛୁ। ଏବଂ ସେତେବେଳେ ଆମ ମନରେ ଯାହା ଥିଲା ଯେ ଗ୍ରାମାଞ୍ଚଳରେ ଥିବା ବହୁ ଅନୁଷ୍ଠାନ ଗୁଡ଼ିକ ଯେଉଁମାନେ ଯାତ୍ରା ସହ ସଂଶ୍ଳିଷ୍ଟ ଅଛନ୍ତି, ସେମାନେ କ୍ରମଶଃ ଯାତ୍ରାଠାରୁ ଦୂରେଇ ଯାଉଛନ୍ତି ଏବଂ ଯାତ୍ରା କରିପାରୁନାହାନ୍ତି। ଏବଂ ସେଇ କାରଣ ଖୋଜି ଖୋଜି ଆମେ ସଂଘଟିଏ ତିଆରି କରିଥିଲୁ। ଆଜି ଯେତେବେଳେ ଏ ଦ୍ୱିତୀୟ ବାର୍ଷିକ ଉତ୍ସବରେ ଆମେ ତାର ଯେଉଁ ସମସ୍ୟା ଦୂରୀକରଣ ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା ଏଠି ରଖିଛୁ ଏବଂ ଆଗାମୀ ଦିନରେ ଯେଉଁମାନେ ଆମେ ଚାହିଁଛୁ ଯେ ମାଲିକମାନଙ୍କ ସହିତ ଗୋଟେ ଯୋଗାଯୋଗ କରିକିରି ଯେଉଁ ଅହେତୁକ ସେମାନେ ଦୈନିକ ଦେୟ ବୃଦ୍ଧି କରୁଥିଲେ ତାର ଲଗାମ ଲଗେଇବୁ। କିଛି ଅବାଞ୍ଛିତ ଡିମାଣ୍ଡ ତାଙ୍କର ଯେଉଁ ରହୁଥିଲା ତାକୁ ମଧ୍ୟ କଟୌତି କରିବୁ।
ପ୍ରଥମେ ସମସ୍ତ ଅତିଥି ଜଗନ୍ନାଥଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରିବା ପରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ଏହି ବାର୍ଷିକ ଉତ୍ସବରେ ଜିଲ୍ଲାର 9ଟି ବ୍ଲକରେ ଥିବା ଯାତ୍ରା କମିଟିଗୁଡ଼ିକରୁ ଅନେକ ସଭାପତି, ସମ୍ପାଦକ ଓ କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ। ଯାତ୍ରା ପାର୍ଟିଗୁଡ଼ିକର ଅହେତୁକ ଦର ବୃଦ୍ଧି ପାଇଁ ଗ୍ରାମାଞ୍ଚଳରେ ଯାତ୍ରା କରିବା କଷ୍ଟକର ବ୍ୟାପାର ହୋଇପଡ଼ିଛି। ତେଣୁ ଆଗାମୀ ଦିନରେ ଯଦି ଯାତ୍ରା ପାର୍ଟି ସେମାନଙ୍କର ବର୍ଦ୍ଧିତ ଦେୟକୁ କମ୍ ନ କରନ୍ତି, ତେବେ ବହୁ କମିଟି ଯାତ୍ରା କରିବାରୁ ବଞ୍ଚିତ ହେବେ, ଯାହା ଅତ୍ୟନ୍ତ ସମ୍ବେଦନଶୀଳ ବିଷୟ।
ଭିତରେ ମୁଣ୍ଡ ପୁରେଇଛି ଗୋଟେ ବହୁତ ବଡ଼ ଜିନିଷ। ସେଥିରେ ସବୁ ପବ୍ଲିକର, ସମାଜର, ଏ ଓଡ଼ିଶା ରାଜ୍ୟର ସମସ୍ତ ଲୋକମାନଙ୍କ ପାଖରୁ କିଛି ଆଶୀର୍ବାଦ ନେଲେ ହିଁ ମୁଁ ମୋର ଶପଥରେ ପୂର୍ଣ୍ଣତା ପାଇପାରିବି। ଆଜ୍ଞା, ଦେଖନ୍ତୁ, ମୁଁ ଡକ୍ଟର ସହିତ ଜଣେ ଗବେଷକ। ଗବେଷକ ସଙ୍ଗେ ସଙ୍ଗେ ମୋର ନିୟମ ହେଉଛି ମୁଁ ସବୁଥିରେ ଗବେଷଣା କରେ, ଯେଉଁ ଗବେଷଣାରେ ଲୋକମାନଙ୍କ ପ୍ରତି କିଛି ହିତ ଲାଭ ହେଇପାରିବ। ତେଣୁକରି ମୁଁ ଦେଖିଲି ଲୋକମାନଙ୍କର ନିକଟ ହେବି କେମିତି। ମୁଁ ତ ପଇସା ନେଇକରି ସବୁ ଲୋକଙ୍କ ପାଖରୁ ଫିସ୍ ନେଇ ସେବା କରିପାରିବି ନାହିଁ, ସେଥିରେ ଗରିବ ଅଛନ୍ତି, ଧନୀ ଅଛନ୍ତି। ତେଣୁକରି ମୁଁ ଦେଖିଲି ଗାଁ ଗାଁ ବୁଲି ସେବାର ମୁକ୍ତ ପାଇବା ହେଲେ ମୋତେ ଗୋଟେ ଏଇଭଳି ଅନୁଷ୍ଠାନ କରିବା ପାଇଁ ପଡ଼ିବ, ଯେଉଁଥିରେ ପ୍ରତ୍ୟେକ ଗାଁରେ ବସି ପ୍ରତ୍ୟେକ ଗାଁର ଦୁଃଖ ଦର୍ଦରେ ସାମିଲ ହେଇପାରିବି। ସ୍ୱାସ୍ଥ୍ୟ ସେବା ହେଉ ବା ପରିବେଶ ପର୍ଯ୍ୟାବରଣର ସଫାଇ ହେଉ, କୌଣସି ଗରିବ ଲୋକର ସାହାଯ୍ୟ ହେଉ, ଯେତିକି ଆମର ଟ୍ରଷ୍ଟ କରିପାରିବ କରିବୁ, ଯେଉଁଠି ନ କରିପାରିବୁ ସେଠି ଆମର ସରକାରଙ୍କୁ ସେ ବାର୍ତ୍ତା ପହଞ୍ଚାଇ ସେ ସ୍ୱପ୍ନକୁ ସଫଳ କରିବାରେ ଆମେ ସ୍ୱତନ୍ତ୍ର ଭାବେ ବିଧିବଦ୍ଧ ଶପଥ କରିଅଛୁ। ଆଜ୍ଞା, କେନ୍ଦ୍ରାପଡ଼ାରେ ଏଇଥିପାଇଁ କରୁଛି, ପୁରା ଓଡ଼ିଶାରେ ଦେଖନ୍ତୁ କେନ୍ଦ୍ରାପଡ଼ା ଭିତରେ ହିଁ କଳାର ସମ୍ଭାର ଭରି ରହିଛି। ଭାଷା, ସାହିତ୍ୟ, କଳା, ଲିପି, ନୃତ୍ୟ ସବୁକିଛି କେନ୍ଦ୍ରାପଡ଼ାରୁ ହିଁ ଜନ୍ମ। ଚାହେ ଭିକାରୀ ବଳଙ୍କୁ ନିଅନ୍ତୁ, ଆପଣ ଦୁଃଖୀଶ୍ୟାମ ତ୍ରିପାଠୀ ନିଅନ୍ତୁ, ଆହୁରି ଅନେକ ଅନେକ ଅଛନ୍ତି। ଆମେ ତ ତାଙ୍କ ପାଖରେ ବହୁତ ଛୋଟ ଛୁଆ। ତ ମୁଁ ସେଇଟା ଭାବିଲି କେନ୍ଦ୍ରାପଡ଼ାର ପିଲା ହେଇ ମୁଁ ଯଦି କେନ୍ଦ୍ରାପଡ଼ାରେ ଗୋଟେ ଧନ୍ଦା ନ କରିବି।
ତେଣୁ ଜିଲ୍ଲାରେ ଥିବା ସମସ୍ତ ଯାତ୍ରା କମିଟି ଏକଜୁଟ ହୋଇ ରହିଲେ ଯାତ୍ରାକୁ ନେଇ ଦେଖାଯାଉଥିବା ଅନିଶ୍ଚିତତା ରୋକାଯାଇପାରିବ ବୋଲି ଏହି ଉତ୍ସବରେ ଯୋଗ ଦେଇଥିବା ଅତିଥିମାନେ ମତବ୍ୟକ୍ତ କରିଥିଲେ। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।